ସଂସଦର ଶୀତକାଳୀନ ଅଧିବେଶନ ସରିଛି। ପ୍ରଥମ ଦିନରୁ ସଂସଦର ଉଭୟ ଗୃହରେ ଲାଗି ରହିଥିବା ହଙ୍ଗାମା ଶେଷ ଦିନରେ ବି ଦେଖିବାକୁ ମିଳିଥିଲା। ହଙ୍ଗାମା ଭିତରେ ଉଭୟ ରାଜ୍ୟ ସରକାର ଓ ଲୋକସଭାକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥଗିତ କରାଯାଇଛି। ତେବେ ଶୀତ ଅଧିବେଶନ ସମାପ୍ତ ପରେ ପରମ୍ପରା ଅନୁସାରେ ଆୟୋଜନ ହୋଇଛି ଚା ପାର୍ଟି, ଯେଉଁଥିରେ ନରେନ୍ଦ୍ର ମୋଦୀଙ୍କ ସହ ବିରୋଧୀ ଦଳ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଦେଖିବାକୁ ମିଳିଥିଲେ। ଖାଲି ସେତିକି ନୁହେଁ, ଏନ୍ସିପିର ସୁପ୍ରିୟା ସୁଲେଙ୍କ ସମେତ ସମସ୍ତ ପ୍ରମୁଖ ରାଜନୈତିକ ଦଳର ନେତା ସାମିଲ ହୋଇଥିଲେ। ଉକ୍ତ ଚା ପାର୍ଟିର ଫଟୋ ଏବେ ସାମ୍ନାକୁ ଆସିଛି। ତେବେ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚା ପାର୍ଟି ଭେଟରେ କ'ଣ ସବୁ ଆଲୋଚନା ହେଲା, ସେ ନେଇ ଏବେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରିୟଙ୍କା ଗାନ୍ଧୀଙ୍କ ମଧ୍ୟରେ ପ୍ରିୟଙ୍କାଙ୍କ ନିର୍ବାଚନ କ୍ଷେତ୍ର କେରଳର ୱାୟନାଡକୁ ନେଇ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ମଧ୍ୟରେ ସଂସଦରେ ଆଲୋଚନାକୁ କ୍ଷମତାସୀନ ଓ ବିରୋଧୀ ସୌହାର୍ଦ୍ଦ୍ୟପୂର୍ଣ୍ଣ ସକାରାତ୍ମକ କହିଛନ୍ତି। ସଂସଦ ଭବନରେ ଚା ପାର୍ଟି ବେଳେ ନୂଆ ସଂସଦ ଭବନରେ ଏକ ସମର୍ପିତ ହଲ୍ ଲାଗି ସାଂସଦ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନିକଟରେ ଦାବି କରିଛନ୍ତି, ଯାହାକୁ ନେଇ କଥା ଚାଲିଥିଲା। ତେବେ ଶୀତ ଅଧିବେଶନ ଆରମ୍ଭରୁ ସଂସଦର ଅନେକ ସଦସ୍ୟ, ବିଶେଷ କରି ବିରୋଧୀ ଦଳ, ଅଧିବେଶନକୁ 7 ଦିନ ବଢ଼ାଇବା ଲାଗି ଦାବି କରିଥିଲେ। ଚା ପାର୍ଟିରେ ମଜାଳିଆ ଢଙ୍ଗରେ କୁହାଯାଇଛି, ବିରୋଧୀଙ୍କ ବିରୋଧ ପ୍ରଦର୍ଶନ ପାଇଁ ଅଧିବେଶନ ଅପେକ୍ଷାକୃତ ଛୋଟ ରହିଲା। ତେବେ ଆଜି ଚା ପାର୍ଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ଚା ପିଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅନ୍ୟ ନେତା ମଧ୍ୟ ସେଠାରେ ବସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ହେଲେ ତାଙ୍କ ଭାଇ ରାହୁଲ ଗାନ୍ଧୀ ସେଠାରେ ଉପସ୍ଥିତ ନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।